ଆମର ଲାଭ କ'ଣ? ମ୍ୟାଡ଼ାମ, ସେ ବାବୁ ଏ ବ୍ୟାଗଟା ପଠେଇଲେ, କୋଉଠି ରଖିବି?
ଯାଅ, ଭିତରେ ରଖେଇ ଦେଇ ଆସ।
ହଉ ମ୍ୟାଡ଼ାମ, ହଉ, ମୁଁ ସାଙ୍ଗେ ସାଙ୍ଗେ ରଖିଦେଇ ଆସୁଛି ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ ରଖିଦେଇ ଆସୁଛି ମୁଁ।
ମନୁ ବଞ୍ଚିଛି? ମତେ ତ ଲାଗୁଥିଲା ସେ ଶେଷ ଟ୍ରେନରେ ପହଞ୍ଚି ସାରିଥିବ, କାହିଁକି ନା ମୋ ମିତା କହୁଥିଲା ତା ଆୟୁଷ ମାତ୍ର 6 ମାସ। ହେଲେ 6 ମାସରୁ ତ ଅଧିକ ହେଇଗଲାଣି। ତାହେଲେ କଣ?
ମ୍ୟାଡ଼ାମ, ବ୍ୟାଗ୍ ତା ଜାଗାରେ ରଖିଦେଇ ଆସିଛି। ମୁଁ ଏଥର ଆସୁଛି ମ୍ୟାଡ଼ାମ, ଆସୁଛି ମୁଁ।
ଦାঁড়াও, କେତେ ଦିନ ହେଲା କୋଲକାତା ମେମୋଟ ବହିছে?
ଏଇ ମାସେ 2 ମାସ ହବ ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, ମୁଁ ମୋଟିଆ ନୁହଁ, ମୁଁ ଆନି ବୋଲି ଗୋଟେ ଝିଅକୁ ଖୋଜିବାକୁ ଆସିଛି। ପେଟ ଚାଖଣ୍ଡକ ପାଇଁ ଶେଷରେ ମୋତେ ଏଇ ବ୍ୟବସାୟ କରିବାକୁ ପଡୁଛି।
ଆନି ମିଳିଲ ନାଇଁ ନା? ମତେ ଲାଗୁছে ସେ ମରେ ଯାଇଛେ।
ନାଇଁ ମ୍ୟାଡ଼ାମ, ମୋ ଆନି ବଞ୍ଚିଛି, ବଞ୍ଚିଛି ମୋ ଆନି। ମୁଁ ତାକୁ ଖୋଜିବି, ଖୋଜିବି ତାକୁ। ମୁଁ ତାକୁ ଏଇ କଲିକତାର ଗଳିରେ ଖୋଜିବି, ବଦନାମ ଗଳିରେ ଖୋଜିବି ମୁଁ ତାକୁ।
ବଦନାମ ଗଳିରେ ଖୋଜିବ କେନେ?
କାହିଁକି ନା ବଦନାମ ହେଇଯିବା ପରେ ପାଦ ଦିଟା ବଦନାମ ଗଳିକି ହିଁ ବାଟ ଖୋଜେ ମ୍ୟାଡ଼ାମ। ମୋ ଆନି ଜୀବନରେ ସେମିତି କିଛି ଘଟଣା ଘଟି ଯାଇଛି, ମତେ ଲାଗୁଛି ସେ ବଦମାସ ଲୋକଟା ତାକୁ ଆଣି ଏଇଠି କୋଉଠି ଛାଡ଼ି ଦେଇଛି। ଓଡ଼ିଶାରୁ କଲିକତା ଯାଇ ମୁଁ ଢେର ଖୋଜିଲିଣି ମ୍ୟାଡ଼ାମ, ହେଲେ କୋଉଠି ମୋ ଆନିକି ମୁଁ ପାଉନି, ପାଉନି ମୁଁ।
ମିଲବେ ନା, କେନେ ଏତେ ଖୋଜୁଛେ?
କେମିତି ଖୋଜିବିନି ମ୍ୟାଡ଼ାମ? କେମିତି ମୋ ହାତ ଗୋଡ଼ ବାନ୍ଧି ବସି ପଡ଼ିବି? ବୁଢ଼ା ଜେଜେଟା ପୁରା ବିଛଣାରେ ପଡ଼ିଗଲାଣି, ଦିନ ରାତି ଖାଲି ଆନି ଆନି ହଉଛି। ମଲା ଦଦରା ବୁଢ଼ାଟା, ତା ଦେହରେ ଏତେ ଜୋର କୋଉଠୁ ଆସୁଛି କେଜାଣି? ଦିନରେ 10 ଥର ଗାଁ ମୁଣ୍ଡକୁ ଯାଉଛି, କାଳେ ତା ଆନି ଆସୁଥିବ, ହେଲେ ଫେରୁନି। ସେ ତ ସମସ୍ତଙ୍କୁ ଭୁଲି ଯାଇଛି, ସମସ୍ତଙ୍କୁ ଭୁଲି ଯାଇଛି। ଜେଜେ, ମନୁ, ଗାଁ, ଘର ସମସ୍ତଙ୍କୁ ଭୁଲି ଯାଇଛି, ସେ ଭୁଲି ଯାଇଛି।
ତୁମର ନାମଟା ତାହେଲେ ମନୁ?
ହଁ, ମନୁ, ମନୁଆ। ଏଇ ହାତରେ ସେଦିନେ ଖଡ଼ି ସିଲଟ ଧରେଇ ଦେଇଥିଲା, ଛବି ବହି ଧରେଇ ଦେଇଥିଲା ସେ। ଏଇ ଛବି ବହି ଧରେଇ ଦେଇଥିଲା। ଏଇ ଛବି ବହିରେ ମୁହଁ ଗୁଞ୍ଜି ମୁଁ କେତେ କଣ ପାଠ ପଢୁଥିଲି। ଅଖ, କଳ, ଚକ, ନଖ, ରମାର ରବର, କଟକ ନଗର। ଆଉ ଏଇ ବହି ପଢୁ ପଢୁ ଏଇ ବହିରେ ମୁଁ ତା ମୁହଁକୁ ଦେଖୁଥିଲି। ହଁ, ଆଉ ତା ହାତକୁ ଏ ଛତା ବଢେଇ ଦଉ ଦଉ ମୁଁ ନିଜେ ଗୋଟା ପୁଣି ଓଦା ହେଇଯାଉଥିଲି। ହେଲେ ଆଜି ଏ ବହି ଅଛି, ଏ ଛତା ଅଛି, ହେଲେ ସିଏ କିନ୍ତୁ ଆଉ ମୋ ପାଖରେ ନାହିଁ। ଛାଡ଼, ମୋର ସିନା ତା କଥା ମନେ ଅଛି, ହେଲେ ତାର କାହିଁକି ମୋ କଥା ମନେ ପଡ଼ିବ? ମୁଁ ତାର କିଏ? କେହି ନୁହେଁ, ମୁଁ ତାର କେହି ନୁହେଁ କି କିଛି ନୁହେଁ, କିଛି ନୁହେଁ ମୁଁ ତାର।
ଚକ, କଳ, ନଳ, ନଖ।
କଥା ସବୁ ବାଘ ଖାଇଗଲା ରେ ମନୁ। ଛବି ବହି ପିଲାଦିନ ସବୁ ବାଘ ମୁହଁରେ ଗଲା।
କଣ ହେଲା ମ୍ୟାଡାମ? ମୋ ଛବି ବହି ଦେଖି ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ତା ଛଡ଼ା ଗୋଟେ ବଙ୍ଗାଳୀ ଝିଅ ସହିତ ଛବି ବହିର ସମ୍ପର୍କ କଣ? କୁହନ୍ତୁ ମ୍ୟାଡାମ, ଆପଣ କିଏ? କୁହନ୍ତୁ ମ୍ୟାଡାମ, କିଏ ଆପଣ?
ମୁଁ ହଉଛି ତମର ସେଇ ଆନି।
ହେ ଜଗନ୍ନାଥ, ମୁଁ ଯାହା ଭାବୁଥିଲି ଠିକ ସେଇଆ ହେଲା। ହେ ଆନି, ଶେଷରେ ତମେ ମତେ ଏଇ ବଦନାମ ଗଳିରେ ହିଁ ମିଳିଗଲ। ଆନି, ପେଟ ଚାଖଣ୍ଡକ ପାଇଁ ମୁଁ ଯଦି ଆଜି ମୋଟ ବହି ନଥାନ୍ତେ, ତାହେଲେ ତମ ସହିତ ମୋର କେବେ ବି ଦେଖା ହେଇନଥାନ୍ତା, କେବେ ଦେଖା ହେଇପାରିନଥାନ୍ତା। ହେ ଆନି, ସେଦିନ ଆମ ବାହାଘର ଯୋଉ ଭାଙ୍ଗିଗଲାନି, ପ୍ରକୃତରେ ଏ ବାହାଘର ହବାର ନଥିଲା। ତା ନହେଲେ ମିଛଟାରେ ଯମ କଣ ବାଜା ବଜେଇ ଆସିଥାନ୍ତା? ମିଛ ସେ ବାହାଘର। ଆନି, ଏତେ ଦୁଃଖ ଭିତରେ ମୁଁ ତମକୁ ଗୋଟେ ଖୁସି ଖବର ଦେବି। ଆଉ ସେ ଖୁସି ଖବର କଣ ଜାଣିଛ? ମୋର ଆଉ ମରିବାର ନାହିଁ। ସେ ବ୍ଲଡ କ୍ୟାନ୍ସର ରିପୋର୍ଟ ମିଛ, ଭୁଲ ସେ ସବୁ। ଚାଲ ଆନି, ଚାଲ, ଆମେ ଘରକୁ ପଳେଇଯିବା।
ନା, ମୁଁ ଯିବିନି, ତମେ ମତେ ବାଧ୍ୟ କର ନା,
ଆରେ ତମେ ବୁଝୁନ କାହିଁକି? ଜେଜେ ବୁଢାଟା ଆନି ଆନି ହେଇ ମରିଗଲେ କଣ ତମ ମନ ଶାନ୍ତି ହବ?
ତମେ ସେମିତି କୁହନି।
ତାହେଲେ ଚାଲ ଚାଲ, ମୋ ସହିତ ଘରକୁ ପଳେଇଯିବା, ଚାଲ।
କୋଉ ମୁହଁ ନେଇ ଯିବି ମନୁ? ମୁଁ ତ ହଜାର ପୁରୁଷଙ୍କ ପାଖରେ ଏ ଦେହଟାକୁ କିଣା ବଟା କରିସାରିଲି।
ଆନି,
ୟା ପରେ ତମେ ଯଦି ମତେ ବାଧ୍ୟ କରିବ, କୋଉ ମୁହଁ ନେଇ ମୁଁ ଜେଜେଙ୍କ ପାଖକୁ ଯିବି? କୋଉ ପରିଚୟ ନେଇ ଯିବି? ମୁଁ ତ ଗୋଟାଏ ଦେହ ଯିବି ବେଶ୍ୟା। ଯାଅ ମନୁ, ତମେ ଫେରି ଯାଅ। ଜେଜେ ପଚାରିଲେ କହିଦବ ତାକୁ ଆନି ମରି ଯାଇଛି, ମରି ଯାଇଛି।
ମୁଁ କହିପାରିବିନି, କହିପାରିବିନି ଆନି। ଛତା
ମନୁ, ଆମ ଗାଁ ପଟେ ଯୋଉ ରେବ ନଈ ଯାଇଛି, ତାକୁ ଯେତେ ଫେରିବା କଥା କହିଲେ ସିଏ କଣ ଫେରିବ?
ଆନି,
ରେବ ନଈ ମୁଁ ଏକା ପିଲାଟି ଦିନରୁ ତାକୁ ଭାରି ଭଲ ପାଉଥିଲି ତ, ସେଇଥିପାଇଁ ସିଏ ମତେ ତାରି ବାଟରେ ନେଇଗଲା।
ନାଇଁ ଆନି, ନାଇଁ।
ନିଜେ ଫେରିବନି କି ମତେ ବି ଫେରିବାକୁ ଦବନି, ଫେରିବାକୁ ଦବ।
ହେ ଆନି, ହେଲେ ମତେ ତ ଘରକୁ ଫେରିବାକୁ ପଡିବ ନା। ମୋ ଜେଜେ ପଚାରିଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ଏଇ ଟିକେ ଆଗରୁ ଯାହା କହିଗଲି ସେ କଥା କଣ ଭୁଲିଗଲ?
ଆନି,
ଜେଜେ ଯଦି ଆନି ଆନି ହେଇ ବ୍ୟସ୍ତ କରିବେ ତାହେଲେ ତାକୁ କହିଦବ ତାକୁ ଆନି ମରିଯା,
ନାଇଁ,
ମରି।
ଆଗରେ ଏତେ ବଡ ମିଛ କଥା ମୁଁ କେବେ ବି କହିପାରିବିନି, କେବେ ବି କହିପାରିବିନି ମୁଁ। ତା ଛଡ଼ା ଗୋଟେ ଦେବତା ଭଳି ଲୋକଙ୍କୁ ମୁଁ କାହିଁକି ମିଛ କହିବି? ବରଂ ଏଠି ଯାହା ଦେଖିଲେ ମୁଁ ସବୁ ସତ କଥା ଜେଜେଙ୍କ ଆଗରେ କହିଦେବି, ସବୁ।
ଏ ମନୁ, ମୁଁ ତମକୁ ହାତ ଯୋଡୁଛି।
ଗୋଟିଏ କଥା ରଖିବ, ପ୍ରତ୍ୟେକ ରାତିରେ ନୂଆ ନୂଆ ପୁରୁଷକୁ ବିଛଣାକୁ ଡାକୁଛି ବୋଲି ମୋ ଜେଜେଙ୍କ ଆଗରେ କହିବନି, କହିବନି ମୋ ଜେଜେଙ୍କୁ। ଆଉ ଏକଥା ବି କହିବନି ତାଙ୍କ ଆନି ବେଶ୍ୟା ପଡ଼ାରେ ଦେହ ବିକୁଛି। ଏ ମନୁ, ମୋର ଏଇ ଗୋଟିଏ କଥା ରଖିବ ନା? ଆଉ ଜୀବନରେ କେବେ ଦେଖା ହବ କି ନା ସେ କଥା ମୁଁ ଜାଣେନି, ତଥାପି ମରିବା ପୂର୍ବରୁ ଏଇ ମୋର ଶେଷ କଥା, ଶେଷ ଇଚ୍ଛା।